ଗରୁଡ଼ ଅସମ୍ଭବକୁ ସମ୍ଭବ କରି ଦେଖାଇଲା। ସେ ନା କେବଳ ତା ମା ଆଉ ନିଜକୁ ମୁକ୍ତ କରେଇ ନେଲା, ବରଂ ବିଷ୍ଣୁଙ୍କ ଠାରୁ ନାଗଙ୍କୁ ଦଣ୍ଡ ଦେଇ ତାଙ୍କର ଜିହ୍ୱାକୁ ଦ୍ୱିଖଣ୍ଡିତ କରେଇ ଦେଲା। ବାସ୍, ଏତିକି ପର୍ଯ୍ୟାପ୍ତ ନଥିଲା, ନାଗଙ୍କୁ ବି ସେ ତାପରି ମାଂସାହାରୀ ପକ୍ଷୀଙ୍କର ଆହାର ଘୋଷିତ କରେଇ ଦେଲା। ବିଷ୍ଣୁ ଆମ ସହିତ ଛଳନା କରିଛି, ଆଉ କଦ୍ରୁ ସହିତ ବି। ଆମକୁ ଏହାର ପ୍ରତିଶୋଧ ନେବାକୁ ହେବ ବଳି।
ନେବା ମା, ଆମେ ଏହାର ପ୍ରତିଶୋଧ ଅବଶ୍ୟ ନେବା।
ମୁଁ ଥରୁଟେ ଗୁରୁଦେବଙ୍କ ଆଜ୍ଞା ପାଳନ ନ କରିବାର ଭୁଲ କରିସାରିଛି ମା, ଆଉ କଦାପି କରିପାରିବିନି।
ଅସୁରମାନେ ତାଙ୍କ ଗୁରୁଙ୍କୁ ଅବହେଳା କରିବାର ପରିଣାମ ଦେଖିସାରିଛନ୍ତି। ଏବେ ଏମିତି ଭୁଲ ଭବିଷ୍ୟତରେ ସେ କେବେ କରିବେ ନାହିଁ।